यूं ही कट जाएगा सफर साथ चलने से कि मंजिल आएगी नजर साथ चलने से। ସମସ୍ତେ ସମସ୍ତଙ୍କର ସାହାରା ହେବା, ସେଇଥିପାଇଁ ଆମର ଏ ଇଣ୍ଡିପେଣ୍ଡେନ୍ସ ଡେ ମ୍ୟୁଜିକାଥନ୍, କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ଆମର ପ୍ରୟାସ। ଏବେ ନୂଆ ସାୟରଙ୍କ ଠାରୁ ଶୁଣିବା ଆଉ କିଛି ନୂଆ ସାୟରୀ, ଆଉ କିଛି ନୂଆ କବିତା। ସବୁ ପ୍ରକାର ଗାୟକୀରେ ରଖନ୍ତି ରୁଚି ଆମର young and most talented singer। ଖାଲି ସେତିକି ନୁହେଁ, ତାଙ୍କ କଣ୍ଠରେ ବି ଶୁଣିବାକୁ ମିଳେ ମଲ୍ଟିଲିଙ୍ଗୁଆଲ ସଙ୍ଗ। କ୍ୱାରେଣ୍ଟାଇନ୍ ଟାଇମ୍ରେ ସେ କେମିତି କିଛି ସଲିଡ୍ ଏକ୍ସପେରିମେଣ୍ଟ ବି କରିସାରିଛନ୍ତି ଏବଂ କୋଭିଡ ୱାରିୟରଙ୍କ ମନୋବଳ ଆଉ ଧୈର୍ଯ୍ୟକୁ ବଢ଼ାଇବା ପାଇଁ ସେ ଦେବେ କିଛି ମ୍ୟୁଜିକାଲ ସପୋର୍ଟ। ସ୍ୱାଗତ କରୁଛୁ ଆମର ହ୍ୟାଣ୍ଡସମ୍ ସିଙ୍ଗର ସ୍ୱୟଂ ପ୍ରଭାସ ପାଢ଼ୀଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ନ୍ୟୁଜ୍ 18ରେ ମୋତେ ଇନଭାଇଟ୍ କରିଥିବାରୁ।
ଜୀବନ ଦୁର୍ବିସହ ହେଲାଣି, ଜୀବିକା ବି ଉଭେଇ ଗଲାଣି ଅନେକଙ୍କର। ତଥାପି ବିଶ୍ୱାସ ଏଠି ମରିନି, ଆଶା ସରିନି କାହାର। ଆମେ ପୁଣି ଏକାଠି ହେବା, ପୁଣି ଗଲା ଦିନ ଫେରିବ। ଆମେ ଆଶାବାଦୀ ହେବା ପାଇଁ କ'ଣ ଆବଶ୍ୟକ ଆପଣଙ୍କ ମତରେ?
ସମସ୍ତେ ନିଜର ଧୈର୍ଯ୍ୟର ପରିସୀମାଟାକୁ ବହୁତ ବଢ଼େଇ ସାରିଛନ୍ତି। ଆଶା କରୁଛି ଆମର ପୁଣି ଭଲ ଦିନ ଫେରି ଆସିବ, ପୁଣି ଆମେ ଭଲ ଦିନ ଦେଖିପାରିବା ଆଉ ସମସ୍ତେ ପୁଣି ମିଶିକି ସବୁ ପୂର୍ବ ଭଳିଆ ଯେଉଁ ଜିନିଷ, ମାନେ ଯେଉଁ ଭଳିଆ କାମ କରୁଥିଲେ, ସେଇ କାମ କରିପାରିବା ବୋଲି।
ବିଲକୁଲ। ଏବେ ଆପଣଙ୍କଠୁ ଟିକେ ସେମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ କିମ୍ବା ସେମାନଙ୍କୁ ଟିକେ ସେମାନଙ୍କର ଯେଉଁ କାମ ବର୍ତ୍ତମାନ କରୁଛନ୍ତି କୋଭିଡ ୱାରିୟର ମାନେ, ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ କିଛି ଜୋସିଲା ସଙ୍ଗ ଆପଣଙ୍କ ମୁହଁରୁ।
ଆଜ୍ଞା, ନିହାତି ଗୋଟେ ଆମ ଦେଶ ପାଇଁ, ଆମ ମାଟି ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ପ୍ରିପେୟାର କରିଛି, ନିହାତି ଆପଣଙ୍କୁ ଶୁଣିବି।
ବସନ୍ତ ହୋଇଗଲୁଣି, ଦୂରରେ ରହିବି ମନର ଦୂରତାକୁ କେମିତି କମେଇ ହେବ? ଏବଂ ବିଶେଷ କରି ସ୍କୁଲ ଏବେ ବନ୍ଦ ଅଛି। ସ୍ୱୟଂ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହୁଛି, ପିଲାମାନେ ଏବେ ଘରେ ରହୁଛନ୍ତି, ସେମାନେ କେମିତି କ'ଣ ନିଜ ମାଇଣ୍ଡକୁ ସେଟ୍ କରିବେ, କେମିତି କ'ଣ ସେଇ ଦୂରତାଟାକୁ ଫିଲ୍ କରିବେନି, ଘରେ କେମିତି କ'ଣ ଏ ପୁରା ମାହୋଲର ଏନ୍ଜୟ କରିପାରିବେ, ସେ ନେଇକି କ'ଣ କହିବେ?
ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ ସ୍କୁଲ ପିଲାଙ୍କ ବିଷୟରେ। କେବେ ବି ମୁଁ ସ୍କୁଲ ଜିନିଷ କେବେ ରିଭିଲ୍ କରିପାରେନି। ଆଉ ଏବେ ମୁଁ ମୋ ମାମୁଁଙ୍କ ଘରକୁ ଯାଇଥିଲି, ଦେଖୁଥିଲି ମାନେ ତାଙ୍କ ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି। ଏବେ ସ୍କୁଲ ବନ୍ଦ ହେଇଯାଇଛି, ତ ଯେଉଁଦ୍ୱାରା କି ସେମାନଙ୍କୁ ସବୁ ଜିନିଷରେ ଆକଟ କରାହେଉଛି କି ଘରେ ରୁହ, ବାହାରକୁ ବେଶୀ ଯାଅନି। ତ ସେମାନେ ଖେଳିବା ପାଇଁ ବି ଯାଇପାରୁନାହାନ୍ତି। ତ ଘରେ ରହିକି କ'ଣ କରିବେ? ଯେହେତୁ ବିରକ୍ତ କରୁଛନ୍ତି, ସେଥିପାଇଁ କହୁଛନ୍ତି ପାଠ ପଢ଼ ଖାଲି। ତ କେତେ ପାଠ ପଢ଼ିବେ? ସେମାନେ ପାଠ ବି ବହୁତ ପଢ଼ି ପାରୁନାହାନ୍ତି। ତ ଯେଉଁଦ୍ୱାରା କି ସେମାନଙ୍କର ମାଇଣ୍ଡ ସେଟ୍ଟା କେହି ବି ବୁଝିପାରୁନାହାନ୍ତି, what they are going through. ତ ଗୋଟେ ବହୁତ ସୁନ୍ଦର ଗୀତ ମୋ ମନରେ ଏବେ ଆସୁଛି, ଯେଉଁଟାକି ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଶିଶୁ ମନ୍ଦିରର, ତ ଗୋଟେ ବହୁତ ସୁନ୍ଦର ଗୀତ। ଆମେ ସ୍କୁଲରେ ସବୁ ମାନେ ପେଟ୍ରିଓଟିକ୍ ଗୀତ ଗାଇବା କହିଲେ ମୁଁ ଗୋଟେ ହିଁ ଗୀତ ଗାଉଥିଲି ଆଉ ପ୍ରାୟ ସବୁବେଳେ ହିଁ ମୁଁ ପାଖାପାଖି 3-4 ବର୍ଷ ସେଇ ଗୋଟେ ଗୀତକୁ ଗାଇଛି। ତ ଆପଣଙ୍କୁ ସେଇଟା ଶୁଣେଇବି ଏବେ। ହେ ଜନନୀ, ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ। ହେ ଜନନୀ, ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ। ଅର୍ପଣ ବୋଲି କହିବି କିପରି, ଅର୍ପଣ ବୋଲି କହିବି କିପରି, ଏ ପରାଣ ପରା ତୋର ଦାନ। ଚଲା ପଥେ ତୋର ଚାଲି ଯିବା ପାଇଁ ଦିଅ ମା ଆଶିଷ କିରଣ। ହେ ଜନନୀ, ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ। ଅର୍ପଣ ବୋଲି କହିବି କିପରି, ଅର୍ପଣ ବୋଲି କହିବି କିପରି, ଏ ପରାଣ ପରା ତୋର ଦାନ। Thank you.
ବିଲକୁଲ, ବହୁତ ହି ସୁନ୍ଦର। ଏବଂ ଆମେ ବର୍ତ୍ତମାନ କେବଳ ଆଶୀର୍ବାଦ ଭରସାରେ ହିଁ ଅଛୁ ପ୍ରଭୁଙ୍କର, ଏବଂ ଏଇ ସମୟଟା କେମିତି ଜଲ୍ଦି କଟିଯିବ ସେ ଆଶା ସମସ୍ତଙ୍କ ମନରେ ଅଛି। କହିବା ଆଉ କରିବା ଭିତରେ ଢେର ତଫାତ ରହୁଛି ସ୍ୱୟଂ। କିଛି ଲୋକ ଭାଷଣ ଦେଇ ମନକୁ ହାଲକା କରିଦିଅନ୍ତି ତ ଆଉ କିଛି ଫିଲ୍ଡ ଉପରେ ନିଜ ଡ୍ୟୁଟି କରି ଜୀବନକୁ ବାଜି ଲଗେଇ ଆମ ପାଇଁ କରୋନା ଯୁଦ୍ଧ ଲଢୁଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର କିଛି ଖାସ୍ ବାର୍ତ୍ତା, କିଛି ଖାସ୍ ସନ୍ଦେଶ ଗୀତ ମାଧ୍ୟମରେ?
ଆଜ୍ଞା, ଯେହେତୁ ମାନେ କରୋନାରେ ସମସ୍ତେ ବହୁତ ଆଘାତ ପ୍ରତିଘାତ ହେଇକି ଅଛନ୍ତି, ତ ମୁଁ ଚାହିଁବି କି ପେଟ୍ରିଓଟିକ୍ ଛଡ଼ା ଯେଉଁ ଗୀତ ଗୁଡ଼ାକ ମୁଁ ବହୁତ ଗାଏ, ଆପଣଙ୍କୁ ମାନେ ରୋମାଣ୍ଟିକ୍ ଗୀତ ହଉ, ତ ମୁଁ ଟିକେ ମନ ହାଲକା କରିବା ପାଇଁ, ମନ ଥଣ୍ଡା କରିବା ପାଇଁ ଆପଣଙ୍କୁ ଗୋଟେ ରୋମାଣ୍ଟିକ୍ ଗୀତ ଶୁଣେଇବି। ଆଶା କରୁଛି ସେଇ ଗୀତରେ ବି ଆପଣ ନିଜର ମନରେ ଉଲ୍ଲାସ ଟିକେ ଭରିପାରିବି।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। ओ दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है। अंजाम है तय मेरा, होना तुम्हें है मेरा, जितनी भी हो दूरियां फिलहाल है, ये दूरियां फिलहाल है।
Wow, show beautiful! ବହୁତ ହି ସୁନ୍ଦର ଗୀତ ଏବଂ ଆମେ ମଧ୍ୟ ଆଶା କରିବୁ ଆପଣଙ୍କ ପରି କି ଆପଣଙ୍କର ଏଇ ଯେଉଁ ହାଲକା ଫୁଲକା ଗୀତର ଅନ୍ଦାଜ ସେମାନଙ୍କୁ ପସନ୍ଦ ଆସିବ, ଯେଉଁମାନେ କୋଭିଡ ୱାରିୟର ସାଜି ଆମ ପାଇଁ ବର୍ତ୍ତମାନ ସୁରକ୍ଷା କବଚ ପାଲଟିଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏତେ ସମୟ ଆଲୋଚନା କଲେ ଏବଂ ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଶୁଣାଇଲେ। Thank you so much.